Hello students, class 10ର chapter 1 physical science
physical science Odia medium ବୁକ୍ର ପଢ଼ୁଥିଲେ chemical reaction ଯାହାକି ରାସାୟନିକ ପ୍ରତିକ୍ରିୟା ଏବଂ ସମୀକରଣ।
chemical reaction and equation, ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ ବିଷୟର ବିସ୍ଥାପନ ପ୍ରତିକ୍ରିୟା ଆମେ ଆଲୋଚନା କରିବା, ଯାହାକୁ ଇଂଲିଶରେ କହନ୍ତି ଡିସପ୍ଲେସମେଣ୍ଟ ରିଆକ୍ସନ।
କ୍ଲାସ ଗୁଡ଼ିକରେ ଆମେ ଆଲୋଚନା କରିସାରିଛେ। ପ୍ରତିକ୍ରିୟା ବିଷୟରେ, ସମୀକରଣ ବିଷୟରେ, ସମୀକରଣକୁ କିପରି ସମତୁଲ କରାଯିବ। ହେଲା କି? ବର୍ତ୍ତମାନ ଆଲୋଚନା କରିବା ଦ୍ୱୈତ ବିସ୍ଥାପନ ତମର ଯୋଉ ଚାରିଟା ଥିଲା ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଏଟା ଆମେ ଆଲୋଚନା କରିସାରିଛେ।
ତ ଏଇ ପଏଣ୍ଟ ଆମେ ଆଲୋଚନା କରିବା। ପୂର୍ବ କ୍ଲାସ ଗୁଡ଼ିକରେ ଆମେ ସଂଶ୍ଳେଷଣ ପ୍ରକ୍ରିୟା, ବିଘଟନ ପ୍ରକ୍ରିୟା ଆଲୋଚନା କରିଥିଲେ। ଆଜିର କ୍ଲାସରେ ଆମେ ଦେଖିବା ବିସ୍ଥାପନ ପ୍ରତିକ୍ରିୟା।
ବର୍ତ୍ତମାନ ଆଲୋଚନା କରିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା।
ହେଲା କି?
ଦେଖ ପିଲେ, ବିସ୍ଥାପନ ପ୍ରତିକ୍ରିୟା କହିଲେ କ'ଣ?
ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିଲେ ପ୍ରଥମେ ବୁଝିବା।
ପରୀକ୍ଷା ମାଧ୍ୟମରେ ଦେଖିବା ପିଲେ। ଦେଖ, ସେ କହୁଛି ଏକ ପରୀକ୍ଷା ନଳୀ ହେଲା କି?
ମନେ ରଖ। ବିସ୍ଥାପନ ପ୍ରତିକ୍ରିୟା କହିଲେ କ'ଣ?
ଗୋଟେ ପରୀକ୍ଷା ନଳୀ ଦେଖ, ଏଇଟା ପରୀକ୍ଷା ନଳୀ ନେଇଛେ, ଏଇଟା ପରୀକ୍ଷା ନଳୀ, ଏଇଟା ପରୀକ୍ଷା ନଳୀ।
ପ୍ରଥମେ ଦେଖ, ଏଇ ଯୋଉଟା ଦେଖିପାରୁଛ, ଏଇ ଯୋଉ ଇକ୍ୱେସନ ଟାଇପର ଅଛି, କେମିକାଲ ଇକ୍ୱେସନ ବା ସମୀକରଣ ଅଛି, ଆକୁ ତୁମେମାନେ ଦେଖିପାରୁଥିବ ପିଲେ।
ସେ କହୁଛି ଏକ ପରୀକ୍ଷା ନଳୀରେ 3 ମିଲିଲିଟର ସୋଡିୟମ ସଲଫେଟ ହେଲା କି? ଆ ଦେହରେ କ'ଣ କରୁଛେ ନା, ଏଇଟା ପରୀକ୍ଷା ନଳୀ ନେଇଛେ, ଆ ଦେହରେ 3 ମିଲିଲିଟର ସୋଡିୟମ
ଏଇଟା ଯୋଉ ଅଛି। ଆକୁ ଦେଖିପାରୁଛ ନା ନାଇଁ? ପ୍ରଥମ କଥା ଏଠି କଣ ହଉଛି ପିଲେ?
ଅନେକ ପରୀକ୍ଷା ନଳୀରେ ପିଲେ ଦେଖ, ତମ ପାଖରେ ଦିଟା ପରୀକ୍ଷା ନଳୀ ଥିବା ଦରକାର।
ଦେଖ, ଏ କହିଲେ ଆମେ କଣ କରିବା? ଏ ଗୋଟେ ଦେଇଛି, ଏ ଗୋଟେ ତମେ ଏଇଟା କଣ ହବ?
ବୁଝିପାରୁଛ? ଏଇଟା ପରୀକ୍ଷା ନଳୀ କରିଦଉଛି।
ଏଇଟା ହେଲା ମୌଳିକ ଏ ହେଲା ଗୋଟେ ହେଲା କି?
ହେଲା ପରୀକ୍ଷା ନଳୀ।
ବି କଣ?
ଆଉ ଗୋଟେ ପରୀକ୍ଷା ନଳୀ ପାଇଲେ, ଏମିତି ଏଟା ଗୋଟେ ପରୀକ୍ଷା ନଳୀ।
ନା ବି ସି, ଏ ଦିଟା ଯାକ ମିଶିକି ଅଛି ନା?
ହେଲା କି? ଏଇ ପରୀକ୍ଷା ନଳୀରେ ମନେକର ଗୋଟେ ପରୀକ୍ଷା ନଳୀରେ ସୋଡିୟମ ସଲଫେଟ ଥିବା ଦରକାର, ଆଉ ଗୋଟେ ପରୀକ୍ଷା ନଳୀରେ ବେରିୟମ କ୍ଲୋରାଇଡ୍ ଥିବା ହେଲା କି?
ଭାବ, ଏଇ ଦିଟା ହେଲା ଗୋଟେ ଯୌଗିକ। ଦେଖିପାରୁଛ? ଏ ଗୋଟେ ମୌଳିକ, ଏ ଦିଟା ହେଲା ଯୌଗିକ। ହେଲା କି? ଇଏ କଣ କରୁଛି? ଯେତେବେଳେ ପ୍ରତିକ୍ରିୟା କରିବ, ଏଟା ବି ସି ଯୌଗିକ ସହିତ, ଏ ଗୋଟେ ମୌଳିକ, ବି ସି ଗୋଟେ ଯୌଗିକ, ବୁଝିପାରୁଛ?
ଯେତେବେଳେ ଦେଖ ମିଶଉଛି, ହେଲା କି? ମିଶଉଛି, ଚିତ୍ର ମିଶଉଛି। ଆ ଦେହରେ ପିଲେ ଥିଲା କଣ ନା ବେରିୟମ କ୍ଲୋରାଇଡ୍ ଥିଲା, ଆ ଦେହରେ ଥିଲା ସୋଡିୟମ ମିଶିଲା ପରେ ପିଲେ ଦେଖ, ଏଇ ଯୋଉ ସୋଡିୟମ ସଲଫେଟ ହଉ କିମ୍ବା ବେରିୟମ କ୍ଲୋରାଇଡ୍ ହଉ, ଦେଖିବାକୁ କେମିତି?
ଯେତେବେଳେ ଏ ମୌଳିକ ବି ସି ଯୌଗିକ ସହିତ ପ୍ରତିକ୍ରିୟା କରିବ, ହେଲା କି? ସେ କଣ ହେଇଯିବ ନା ଏ ସି, ଦେଖ, ଏ ସି ଏ ପାଖକୁ ଏ ପାଖକୁ ସି ପଳେଇ ଆସିଲା, ବି କୁ କାଢିଦେଲା।
ଏଟା ପାଣି ପରିକା ଟୋଟାଲି ସ୍ୱଚ୍ଛ ଅଟେ, ଏହାର ରଙ୍ଗ ନଥାଏ।
ବୁଝିପାରୁଛ ନା ନାଇଁ?
ହେଲା କି? ଏଇ ଯୋଉ ବେରିୟମ କ୍ଲୋରାଇଡ୍ ହଉ କିମ୍ବା ସୋଡିୟମ ସଲଫେଟ ହଉ, ଏଟା ଦେଖିବାକୁ ସ୍ୱଚ୍ଛ, ପୁରା ପାଣି ରଙ୍ଗ ଯାହା ସେୟା, ମାନେ ପାଣି ଯେମିତି ବର୍ଣ୍ଣହୀନ, ଆର ରଙ୍ଗ ବି ବର୍ଣ୍ଣହୀନ ବୁଝିପାରୁଛ?
ଦେଖିପାରୁଛ ନା ନାଇଁ? ଏଠି ବିଟାକୁ କାଢିଦେଲା, କିଏ କାଢିଲା ନା ଏ ଏଟା ମନେ ରଖ ତମେ ବି ଆଉ ଗୋଟେ ସି ଦି ଜଣ ହେଲା କି? ବି ସି ଦି ଜଣ ପିଲା ଧରାଧରି ହେଇକି ଅଛନ୍ତି, ହେଲା କି? ଏ ଆଉ ଗୋଟେ ପିଲା, ଏ ଚାହିଁବ ମୋର ସି ପିଲାଟାକୁ ଦରକାର, ହେଲା କି?
ହେଲା କି? ସୋଡିୟମ ସଲଫେଟ ବେରିୟମ ରଙ୍ଗ ପାଇଲେ ବର୍ଣ୍ଣହୀନ।
ସି ପିଲାଟା ମୋର ସାଙ୍ଗ ହବ ଦରକାର।
ଯେତେବେଳେ ମିଶା ଯାଉଛି, ଦେଖିବେ ସିଏ କଣ କରିବ?
କିନ୍ତୁ ଏ ବି ଆଉ ସି କଣ ଧରାଧରି ହେଇକି ଅଛନ୍ତି। ଇଏ କେତେବେଳେ ବି କୁ ଛଡେଇ ପାରିବ ସେଇଠାରୁ ନା ଯେତେବେଳେ ଏ ର ହେଲା କି?
ସେଇ ଟାଇପର ଧୂଆଁ ଟାଇପର, ଅର୍ଥାତ୍ ଗୋଟେ ଧଳା ରଙ୍ଗର ଫେଣ ଟାଇପ, ଧଳା ରଙ୍ଗର ଧୂଆଁ ଟାଇପର ସୃଷ୍ଟି ହେଇଯାଇଥାଏ ତା ଭିତରେ।
ଏ ର ବଳ ବି ଠାରୁ ଅଧିକ ହବ। ଅର୍ଥାତ୍ ଯଦି ଏ ପିଲାଟି ବି ଠାରୁ ଅଧିକ ବଳ ପ୍ରୟୋଗ କରିବ, ତାହେଲେ ଏଇଟା କଣ କରିବ ନା ସି ଠାରୁ ସେ ଛଡେଇ ପାରିବ।
ଅର୍ଥାତ୍ ସେଇ ଧଳା ରଙ୍ଗର ପଦାର୍ଥକୁ କୁହାଯାଇଥାଏ କଣ ନା ଅବକ୍ଷେପ କୁହାଯାଇଥାଏ। ଅବକ୍ଷେପ କହିଲେ କଣ ନା ଜଳରେ ଅଦ୍ରବଣୀୟ ପଦାର୍ଥ, ଏଇ ଯୋଉ ଦ୍ରବଣଟା ଥିବ, ଆ ଦେହରେ ଅଦ୍ରବଣୀୟ ଅଟେ, ସେ ଧଳାଟା ଫେଣ ଟାଇପର ଏମିତି ଏତିକି ରହିବ।
ଏଠି ଆମେ କହିବା କଥା କଣ କି ଏ ଅଧିକ ପ୍ରତିକ୍ରିୟାଶୀଳ ହୋଇଥିବ ଯଦି ବି ଠାରୁ, ବୁଝିପାରୁଛ ପିଲେ? ଯଦି ବି ଠାରୁ ବି ଗୋଟେ ବି ସି ଗୋଟେ ଯୌଗିକ ନା, ଏ ଟୋଟାଲ ଗୋଟେ ଯୌଗିକ ପଡୁଛେ, ହେଲା କି?
ଯେତିକି ମିଶେଇଥିବ, ଯେତିକି ଫେଣ ସୃଷ୍ଟି ହେଇଥିବ, ସେ ଫେଣ ଟାଇପର ଏତିକି ଭିତରେ ରହିଯାଇଥାଏ।
ଏଇଟା ଟୋଟାଲ କଣ ପିଲେ? ଏ ଟୋଟାଲ ଗୋଟେ କଣ? ଇଏ ଟୋଟାଲ ଗୋଟେ ଯୌଗିକ, କିନ୍ତୁ ତା ଭିତରେ ଦିଟା ମୌଳିକ ଅଛନ୍ତି ନା?
ବୁଝିପାରୁଛ ନା ନାଇଁ? ସେଇ ଟାଇପର ଫେଣ ରହିଯାଇଥାଏ।
ଏଇ ଯୋଉ ମୌଳିକକୁ ଅଲଗା କରିବା ପାଇଁ ହେଲେ ବା ବି ଠାରୁ ଯଦି ମନେକର ବି ଯେତିକି ବଳ ପ୍ରୟୋଗ କରିକି ସି ସହିତ ବନ୍ଧ ଗଠନ କରି ଯୌଗିକ ଗଠନ କରୁଥିବ, ତାଠାରୁ ଯଦି ସେ ବି ଠାରୁ ଯଦି ଅଧିକ ପରିମାଣ ବଳ ଏ ପ୍ରୟୋଗ କରିବ, ତାହେଲେ ଏଇଟା କଣ କରିବ ନା ଏ ପାଖକୁ ସି ପଳେଇ ଆସିଲା, ବି ଅଲଗା ହେଇଗଲା।
ଏଟା ହେଲା କଣ? ଏଟା ହଉଛି ଅବକ୍ଷେପ, ସେଟା କହୁଛେ ଆମେ ବେରିୟମ ସଲଫେଟ କହୁଛେ। ହେଲା କି? ତ ଦେଖିଲେ କଣ ଧଳା ରଙ୍ଗର ଏକ ପଦାର୍ଥ ସୃଷ୍ଟି ହେଉଛି, ଏହା ଜଳରେ ଦ୍ରବଣୀୟ ନୁହେଁ। ଉତ୍ପନ୍ନ ହେଉଥିବା ଏହି ଅଦ୍ରବଣୀୟ ପଦାର୍ଥକୁ କଣ କୁହାଯାଇଥାଏ? ଅବକ୍ଷେପ କୁହାଯାଇଥାଏ। ୟାକୁ ଆମେ କହିପାରିବା, ଏଇଟା ପଢୁଛେ ପିଲେ କଣ? ଆମେ କୋଉ ପ୍ରତିକ୍ରିୟା ପଢୁଛେ?
ବୁଝିପାରୁଛ ନା ନାଇଁ? ହେଲା କି? ଏଇଟା ଅଧିକ ପ୍ରତିକ୍ରିୟାଶୀଳ ହୋଇଥିବାରୁ ମନେକର ଏଇଟା ଯଦି ଏ ବି ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ହୋଇଥିବ, ତାହା ହେଲେ ଏପରି ସମ୍ଭବ ହେଇପାରିବ।
ପଢୁଛେ ବର୍ତ୍ତମାନ ଏଇଟା ପଢୁଛେ କଣ? ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ପଢୁଛେ ନା କିନ୍ତୁ ଏବେ ପାଇଗଲେ କଣ? ଏଇଟା ଗୋଟେ ଅବକ୍ଷେପ ସୃଷ୍ଟି ହୋଇଥିବାରୁ ଦେଖିପାରୁଛ, ଏଠି ଅବକ୍ଷେପ ସୃଷ୍ଟି ହୋଇଛି।
ବୁଝିପାରୁଛ ନା ନାଇଁ?
ଆକୁ କୁହାଯାଇଥାଏ କଣ?
ତାହେଲେ ଆମେ ସଂଜ୍ଞା କଥା କହିଲେ କଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ, ପିଲେ ଦେଖ, ଏ ଏକ ମୌଳିକ, ହେଲା କି?
ନା ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଇଥାଏ। ବୁଝିପାରୁଛ ପିଲେ? ଅବକ୍ଷେପଣ କୁହାଯାଇଥାଏ। ହେଲା କି? ତା ଯୋଉ ରିଆକ୍ସନ ଦେଖିବା ବା ସମୀକରଣ ଦେଖିବା, ସୋଡିୟମ ସଲଫେଟ, ସୋଡିୟମ ସଲଫେଟ ବୁଝିପାରୁଛ?
ଏ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଦେଖ, ବି ସି ହେଲା ଯୌଗିକ, ହେଲା କି?
ଏଇଟା ରିଆକ୍ସନ କଲା କାହା ସହିତ? ନା ବେରିୟମ କ୍ଲୋରାଇଡ୍ ସହିତ। ବୁଝିପାରୁଛ? ବେରିୟମ କ୍ଲୋରାଇଡ୍ ସହିତ ରିଆକ୍ସନ କଲା ପରେ ଆସିଲା କଣ ଦେଖି Na ପାଖକୁ Cl ପଳେଇ ଆସିଲା।
ବି ସି ଯୌଗିକର ମୌଳିକକୁ ଅପସାରଣ କଲା, ବି କୁ କାଢିଦେଲା। ଦେଖ, ବି ସି ଯୌଗିକର ମୌଳିକକୁ ବି କୁ କାଢିଦେଲା, ବି କୁ ବାହାରକୁ ନେଇଗଲା ଏବଂ ଏ ପାଖରେ ସି ରହିଗଲା।
ଦେଖ, Na ପାଖକୁ Na ପାଖକୁ ଆସିଲା କି Cl ଆସିଲା ଏବଂ B ପାଖକୁ ଆସିଲା କି SO4 ତ ଏଠି କଣ ହେଲା ଦେଖ, ଏଇଟା ଯଦି ପ୍ଲସ୍ ହେଇଥିବ, ଏଇଟା ପ୍ଲସ୍ ନେଇଥିବା, ହେଲା ମାଇନସ୍, ବି ଏଟା ପ୍ଲସ୍, ସି ହେଲା ମାଇନସ୍।
ଦେଖିପାରୁଛ ନା? ଏଇ ଜାଗାରେ ଆସିଲା, ଏ ପାଖରେ ସି ରହିଗଲା। ଦେଖିପାରୁଛ ପିଲେ? ଏ ପାଖରେ କଣ ଆସିଗଲା? ନା ସି ହେଲା କି? ଏଠି ବି ସେଇ ଦେଖିପାରୁଛନ୍ତି, ବକ୍ସ ଟାଇପର, ସର୍କଲ ଟାଇପର କରିଦେଇ ଏଟା ବିଟାକୁ ଅଲଗା ସେ କରିଦେଲା। ସେ ଏଠି କଣ କଲା ପିଲେ?
କଣ ହେଲା ଦେଖ, ଏଇ ପ୍ଲସ୍ ପାଖକୁ ଏଇ ମାଇନସ୍ ଆସିଲା, Cl ଟା।
ଏ ପାଖରେ ସି ଆସିଗଲା। ବୁଝିପାରୁଛ? ଯେ କହୁଛି ଯେକୌଣସି ବା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକ, ଏଠି ହେଲା ମୌଳିକ ହେଲା ଏ, ହେଲା କି?
ଏଇଟା ଯୋଉ ମାଇନସ୍ ଟା ସେ କାହା ପାଖକୁ ଗଲା ନା ବି ପ୍ଲସ୍ ପାଖକୁ ଗଲା। ଏଠି ପିଲେ ଆୟନର ବିନିମୟ ହେଲା, ଯୁକ୍ତାତ୍ମକ ଆୟନ ବିଯୁକ୍ତାତ୍ମକ ଆୟନ ହେଲା ଏବଂ ବିଯୁକ୍ତ ଆୟନ ଯୁକ୍ତାତ୍ମକ ଆୟନ ଆଡ଼କୁ ଗଲା।
ଯୌଗିକ ହେଲା ବି ସି, ହେଲା କି?
ହେଲା କି? ଆକୁ ଆମେ ଅବକ୍ଷେପଣ ପ୍ରତିକ୍ରିୟା କହୁଥିଲେ।
ମୌଳିକ ଏ ଯୌଗିକ ବି ସି ର ମୌଳିକକୁ, ମୌଳିକ ହେଲା ବି କୁ ଅପସାରଣ କଲା, ଏଠୁ କାଢିଦେଲା, ହେଲା କି?
ବେରିୟମ ସଲଫେଟ ଯୋଉଟାକି ଅବକ୍ଷେପ ସୃଷ୍ଟି ହେଲା, ବେରିୟମ ସଲଫେଟ ହେଲା, ସୋଡିୟମ କ୍ଲୋରାଇଡ୍ ଯୋଉଟାକି ଖାଇବା ଲୁଣ ବ୍ୟବହାର କରୁଛେ, ସୋଡିୟମ କ୍ଲୋରାଇଡ୍ କହୁଛେ।
କାଢି ଦଉଛି। ସେଇ ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଇଥାଏ।
ଏତିକି ବୁଝିପାରୁଥିବେ?
ଭଲସେ ପିଲେ ବୁଝ ଆଗେ, ବିସ୍ଥାପନ ପ୍ରତିକ୍ରିୟା କୁହାଯାଇଥାଏ।
ବୁଝିପାରୁଛ ନା? ତ ଏଠି ଆମେ କଣ ବୁଝିଲେ ନା ପିଲେ?
ତ ଏଇଟା କିପରି ସମ୍ଭବ ହୋଇଥାଏ ପିଲେ?
ଦେଖ, ଏଇ ଯୋଉ କହୁଛି, ଦେଖ, ଏ ସଲଫେଟ SO4 2 minus, ନେଗେଟିଭ କଥା କହୁଥିଲି, ଏବଂ ଏଇଟା ପାଇଗଲା Ba2 plus, ହେଲା କି?
ନା ଯେତେବେଳେ ଯୋଉ ମୌଳିକ କଥା କୁହାହଉଛି, ସେଇ ଯୋଉ ମୌଳିକ ଯୌଗିକର ମୌଳିକକୁ ଅପସାରଣ କରୁଛି। ଏଠି ମୌଳିକ ହେଲା ଏ, ଯୌଗିକ ହେଲା ବି ସି ର ମୌଳିକ ବି, ହେଲା କି?
ମଧ୍ୟରେ ପ୍ରତିକ୍ରିୟା ଯୋଗୁଁ ଧଳା ଅବକ୍ଷେପ ବା BSO4 ସୃଷ୍ଟି ହେଲେ ଅନ୍ୟ ଉତ୍ପାଦରେ କଣ ସୃଷ୍ଟି ହେଉଛି ନା NaCl, ଯାହାକି ହେଲା କି ଦ୍ରବଣ ମଧ୍ୟରେ ଥାଏ।
ଏଟା ଯେତେବେଳେ ବି କୁ ଅପସାରଣ କରିବ, ଅର୍ଥାତ୍ ଏ ବି ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ହୋଇଥିବା ଦରକାର।
ହେଲେ ଏଇ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ହେଲା।
ବୁଝିପାରୁଛ ପିଲେ? ଏଟା ବି ସି ଠାରୁ ଅଧିକ, ସରି, ଏଟା ବି ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଯଦି ମୌଳିକ ହୋଇଥିବ, ତାହେଲେ ଏପରି ସମ୍ଭବ ହେବ।
ଟିକେ ପୂର୍ବରୁ କହୁଥିଲି, ପ୍ଲସଟା ମାଇନସ୍ ଆଡ଼କୁ ଗଲା, ମାଇନସଟା ବି ପ୍ଲସ୍ ଆଡ଼କୁ ହେଲା କି? ତ ଏଇଟା କହୁଛେ ଆମେ ଦ୍ୱୈତ ବିସ୍ତାର ପ୍ରତିକ୍ରିୟା।
ବୁଝିପାରୁଛ? ଯଦି କମ୍ ପ୍ରତିକ୍ରିୟାଶୀଳ ହେଇଥାନ୍ତା, ମନେକର ବି ଠାରୁ।
କହିପାରିବା କଣ ନା ଏଟା ଯଦି କମ ପ୍ରତିକ୍ରିୟାଶୀଳ ମୌଳିକ ହେଇଥାନ୍ତା, ଏଠି ତାଙ୍କର କିଛି ବି ରାସାୟନିକ ପ୍ରତିକ୍ରିୟା ଘଟିବ ନାହିଁ।
ଆରମ୍ଭ କରି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟିଥାଏ, ସେଇ ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଇଥାଏ।
ମନେ ହେଉଛି ନା ନାହିଁ? ଯେତେବେଳେ ମନେକର ବିସ୍ଥାପନ ପ୍ରତିକ୍ରିୟା ଘଟୁଛି, ମାନେ ମୌଳିକର ପ୍ରତିକ୍ରିୟାଶୀଳ ସେ ଯୌଗିକରେ ଥିବା ମୌଳିକ ଠାରୁ ଅଧିକ ହୋଇଥିବା ଦରକାର, ନହେଲେ ସେଠି ପ୍ରତିକ୍ରିୟା ଘଟିବ ନାହିଁ।
ଏଇଟା ହେଲା ତାର କ'ଣ ପିଲାମାନେ? ଏଇଟା ହେଲା ତାର ସଂଜ୍ଞା କାହାର? ନା କହିପାରିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ସଂଜ୍ଞା ପାଇଗଲେ।
ତାହେଲେ ଏଇଠି ଏର ପ୍ରତିକ୍ରିୟାଶୀଳ ବିଟା ଯଥେଷ୍ଟ ଅଧିକ ହୋଇଥିବାରୁ ଏ ବି କୁ କାଢ଼ି ଦେଉଛି, ଏ ସି କୁ ନେଇକି ସେ ରହିଲା।
ହେଲା କି? ଆଚ୍ଛା, ତୁମ ପାଇଁ କାମ ଯଦି ତୁମେ କରିବ, ହେଲା କି?
ବୁଝିପାରୁଛ ନା ନାଇଁ ପିଲେ?
ସେ କହିଛି ଉତ୍ପନ୍ନ ହେଉଥିବା ଅବକ୍ଷେପ ରଙ୍ଗ କ'ଣ?
ତାହେଲେ ବୁଝିଲେ, ସଂଜ୍ଞା ବୁଝିଗଲ ନା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେଇ ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଉଛି ପିଲେ?
ଆମେ ତ କହିବା ଧଳା କହିପାରିବା। ନାମ ହେଲା ବେରିୟମ ସଲଫେଟ୍ କହିପାରିବା। ଏହି ସମୀକରଣକୁ ସମତୁଲ କରି ଲେଖ। ସମତୁଲ କରିବା। ଥିଲା, ସମତୁଲ ସମତୁଲ NA ଦୁଇଟା ଅଛି।
ନା ବିସ୍ଥାପନ ପ୍ରତିକ୍ରିୟା କୁହାଯାଇଥାଏ ବା ଡିସପ୍ଲେସମେଣ୍ଟ ରିଆକ୍ସନ କୁହାଯାଇଥାଏ।
NA ସମତୁଲଟା ଦେଇଛି
ପିଲେ, ଗୋଟେ ଏକ୍ସପେରିମେଣ୍ଟ କଥା କହିଛି, ଏ ଏକ୍ସପେରିମେଣ୍ଟକୁ ଆମେ ଆଲୋଚନା କରିବା।
ସମତୁଲ ଦେଖ, NA କେଇଟା ଅଛି?
ବର୍ତ୍ତମାନ ଦେଖ ଏକ୍ସପେରିମେଣ୍ଟଟାକୁ।
ଏନ୍ ଏ ଦୁଇଟା, ଏଠି ଏନ୍ ଏ ଦୁଇଟା।
କ'ଣ ଆଲୋଚନା କରିବା ପିଲେ?
SO4 ଗୋଟେ, ଏଠି SO4 ଗୋଟେ, ବି ସମତୁଲଟା ଅଛି, ସମତୁଲ କିଛି କରିବା ଦରକାର ନାହିଁ, ହେଲା କି?
ଦେଖ, ପ୍ରଥମେ ଆମେ ଗୋଟେ ଲୁହା କଣ୍ଟା ନେଇଛେ, ହେଲା କି? କପର ସଲଫେଟ୍ ଦେଖିପାରୁଛ, ହେଲା କି?
ତାପରେ ଦେଇଛି, ଏହା କ'ଣ ଏକ ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା?
ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ଭର୍ତ୍ତି କରିବା।
ହଁ, ଏଇଟା ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା କୁହାଯାଇଥାଏ।
ତା ପୂର୍ବରୁ ପିଲେ କ'ଣ କରିବା ନା ଲୁହା କଣ୍ଟାକୁ ବାଲି କାଗଜରେ ଘଷିକି ଭଲସେ ସଫା କରିବା।
ହେଲା କି? ବୁଝିପାରୁଛ? ତାପରେ ଆସିଲେ କ'ଣ ନା ଦେଖିବା ଇମ୍ପୋର୍ଟାଣ୍ଟ କଥା କି ଜାରଣ ଓ ବିଜାରଣ।
ବୁଝିପାରୁଛ? ହେଲେ ସେ ଚିକଚିକ ଛାଡୁଥିବ ଲୁହା କଣ୍ଟା। ତାକୁ ପ୍ରଥମେ କ'ଣ କରାଗଲା ନା କପର ସଲଫେଟ୍ ଦେଖ, CuSO4 ତା ଦ୍ରବଣ ରଙ୍ଗ କେମିତିକା?
ଜାରଣ କହିଲେ କ'ଣ ବୁଝିବା ଏବଂ ବିଜାରଣ କହିଲେ କ'ଣ ବୁଝିବା, ହେଲା କି?
ବ୍ଲୁ ଟାଇପ୍ର ଦେଖିପାରୁଛ ନା ନାଇଁ? ଦ୍ରବଣ ରଙ୍ଗ କେମିତିକା ଏବଂ ସେ ଲୁହା କଣ୍ଟାର ରଙ୍ଗ କେମିତିକା, ଆମେ ରଙ୍ଗରୁ ଦେଖିକି ପରୀକ୍ଷା ଆମେ ଜାଣିପାରିବା। ଦେଖ ପିଲେ, ଏଠି କପର ସଲଫେଟ୍ ରଙ୍ଗ ଦେଖିପାରୁଛ ନା ନାଇଁ? ବ୍ଲୁ କଲର। ଗୋଟେ ପରୀକ୍ଷା ନଳୀରେ ଗୋଟେ କପର ସଲଫେଟ୍ କିଛି ମାତ୍ରା ନେଇଛେ, ତା ଦେହରେ କ'ଣ କରୁଛେ ଫେରେ ନା ଏକ ଲୁହା କଣ୍ଟାକୁ ଭର୍ତ୍ତି କଲେ। ଦେଖିପାରୁଛ ପିଲେ? ଲୁହା କଣ୍ଟାକୁ ଭର୍ତ୍ତି କଲେ, ଦେଖିପାରୁଛ ନା ନାଇଁ? ଲୁହା କଣ୍ଟାକୁ ଭର୍ତ୍ତି କଲେ, ହେଲା କି? ଲୁହା କଣ୍ଟା ରଙ୍ଗ ପୁରା ଚିଚି ଛାଡୁଥିବ। କିଛି ସମୟ ପରେ, ହେଲା, କିଛି ସମୟ ପରେ ଦେଖିପାରୁଥିବେ, ଏଇ ଯୋଉ ଚିତ୍ର କଥା କହିଛି, ଏଠି କ'ଣ ଦେଖ, ଏଇ ଯୋଉ ଲୁହା କଣ୍ଟାର ବାହାର ପଟରେ ଗୋଟେ ବାଦାମୀ ରଙ୍ଗର, ଜଷ୍ଟ ନାଲିଆ ଟାଇପର, ଗୋଟେ ଖଇରୀ କଲର ଟାଇପର ଗୋଟେ ଆସ୍ତରଣ ରହିଯାଇଥିବ, ଗୋଟେ ଚୋପା ଟାଇପର ଆପ୍ ଲାଗିଯାଇଥିବ। ଏବଂ ଯୋଉ କପର ସଲଫେଟ୍ ରଙ୍ଗ ଥିଲା, ଦ୍ରବଣ ଥିଲା, ସେ କପର ସଲଫେଟ୍ ପରିବର୍ତ୍ତିତ ହେଇକି ତା ରଙ୍ଗ ହେଇଗଲା କ'ଣ? ଦେଖିପାରୁଥିବ, ଗୋଟେ ଫିକାଳିଆ ନୀଳ ହେଇଯାଇଛି। ଏଇଟା ହେଇଥାଏ ଫେରିୟମ ବା ସରି, କ'ଣ ଏଇଟା ଫେରିକ୍ ସଲଫେଟ୍, ବୁଝିପାରୁଛ? ବା ଫେରମ୍ ସଲଫେଟ୍ ଆମେ ତାକୁ କହିପାରିବା, ହେଲା। ଏଇଟା ଲୁହା ସଲଫେଟ୍ ବା ଫେରମ୍ ଆଇରନ୍ ସଲଫେଟ୍ ବି କହିପାରିବ। ଯେତେବେଳେ ଆଇରନ୍ ସହିତ ବା ଫେରମ୍ ସହିତ ପ୍ରତିକ୍ରିୟା କଲା କିଏ ନା କପର ସଲଫେଟ୍। ଏଠି ଫେରମ୍ କ'ଣ ଅଟେ ପିଲେ? ମନେକର ଫେରମଟା କପରଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ, ବୁଝିପାରୁଛ ନା ନାଇଁ?
କ'ଣ
ଏଟା ଅଧିକ ଫେରମଟା ଯେତେବେଳେ କପର ସଲଫେଟ୍ ସହିତ ପ୍ରତିକ୍ରିୟା କରିବ ବା ଯେତେବେଳେ ଲୁହା କଣ୍ଟାକୁ ଏକ କପର ସଲଫେଟ୍ ଥିବା ପରୀକ୍ଷା ନଳୀରେ ଭର୍ତ୍ତି କଲେ, ଅଧଘଣ୍ଟା ଘଣ୍ଟାଏ ପରେ ବା କିଛି ସମୟ ପରେ ଦେଖାଯିବ କ'ଣ ନା ଏଇ ଲୁହା କଣ୍ଟା ଉପରେ ଏକ ଦେଖ ନାଲି ରଙ୍ଗର ବା ବାଦାମୀ ରଙ୍ଗର ଆସ୍ତରଣ ବସିଯାଇଛି। ସେଇଟା ହେଲା ବୋଲେ କ'ଣ? ସେ ବାଦାମୀ ରଙ୍ଗର ଆସ୍ତରଣକୁ କୁହାଯାଏ କପର। ଏବଂ ଯେଉଁ କପର ସଲଫେଟ୍ ଥିଲା ଦ୍ରବଣ, ସେ ରଙ୍ଗ ପରିବର୍ତ୍ତିତ ହେଇକି ଏଟା ଫେରମ୍ ସଲଫେଟ୍ ହେଇଯାଇଛି। ବୁଝିପାରୁଛ ନା ନାଇଁ? ଫେରମ୍ ସଲଫେଟ୍ ହେଇଯାଇଛି।
ଏଇଟା ହେଉଛି କ'ଣ? ଗୋଟେ ହେଲା ପ୍ଲେଟ୍ ଦେଖିପାରୁଛ ନା ନାଇଁ?
ହେଲା କି? ବୁଝିପାରୁଛ ନା ନାଇଁ? ଆଉ ଥରେ କହୁଛି ପିଲେ, ଏଠି କ'ଣ ହଉଛି ନା ଫେରମ୍ ବା ଲୁହାଟା କପରଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ହୋଇଥିବାରୁ, ବୁଝିପାରୁଛ ନା ନାଇଁ?
ପ୍ଲେଟ୍ ଭିତରେ ଆମେ କ'ଣ ନେଇଛେ ନା କପର ଗୁଣ୍ଡ ନେଇ କପର ନେଇଥିଲେ। ତାକୁ ଯଦି ଗରମ କରିବା, ତାର ଜାଲିପତି ହେଇକି କ'ଣ ହେଇଗଲା? କିଛି ସମୟ ପରେ କପରଟା ପିଲେ ଦେଖିବା କେମିତିକା?
ଲୁହାଟା ଲୁହାଟା ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ହୋଇଥିବାରୁ, ହେଲା କି, କାହାଠାରୁ ନା କପର ଠାରୁ ସେ କ'ଣ କଲା?
କପରଟା ଦେଖିବା ବାଦାମୀ ରଙ୍ଗର, ବାଦାମୀ ଚୋପା ଯେମିତିକା ଦେଖିବା ଗୋଟେ ରେଡ୍ ଟାଇପର, ସେମିତି ଦେଖିବା ଦେଖାଯାଏ।
କପରକୁ ବିସ୍ଥାପିତ କଲା, କପରକୁ ଅପସାରଣ କଲା, କପର କାଢ଼ି ଦେଇକି ସେ ନିଜେ FeSO4 ଗଠନ କଲା।
କିନ୍ତୁ ଯେହେତୁ ଗରମ କଲା ପରେ ସେ କ'ଣ ହେଲା? କଳା ରଙ୍ଗ ହେଇଗଲା। କଳା ରଙ୍ଗ ମାନେ ସେଇ ମନେକର କପର ଗୁଣ୍ଡ ଉପରେ ବା କପର ଖଣ୍ଡ ଉପରେ କଳା ରଙ୍ଗର ଏକ ଆସ୍ତରଣ ରହିଯାଇଛି।
ବୁଝିପାରୁଛ ନା? FeSO4 ଗଠନ କଲା। ତାର ଯୋଉ ସମୀକରଣ ଦେଇଛି ପିଲେ, Fe ପ୍ଲସ୍ CuSO4, ଯେ କ'ଣ ହେଇଗଲା?
ସେ କଳା ରଙ୍ଗଟା ହେଉଛି କ'ଣ ପିଲେ? ନା ଆମର କହିବା କପର ଅକ୍ସାଇଡ୍ ଅଟେ, କପର ଅକ୍ସାଇଡ୍ ଅଟେ।
କପର ହେଇଗଲା ଆଉ FeSO4 ହେଇଗଲା।
ବୁଝିପାରୁଛ ଏତିକି?
ହେଲେ ତମେ କହିପାରିବ, ଯଦି ପଢ଼ିଲେ ଆମେ କ'ଣ ହେଲା ନା ଏଇ ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ ବା Fe କହୁଛେ, ଅନେକ ମୌଳିକ କପର, ହେଲା କି, ଅନେକ ମୌଳିକ କପରକୁ, ହେଲା କି, କପର ସଲଫେଟ୍ ଦ୍ରବଣରୁ ବିସ୍ଥାପିତ କରିଛି, ଅପସାରଣ କରିଛି, ଏହି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ କୁହାଯାଇଥାଏ।
ଦେଖିପାରୁଛ ନା ନାହିଁ? ତା ପ୍ରତିକ୍ରିୟା ଦେଖିବା, ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରି ତାପ ମାନେ କପର ଅକ୍ସାଇଡ୍ ହେଇଗଲା। ଯଦି ଦେଖ ଏଠି ଯଦି ହାଇଡ୍ରୋଜେନ ଗ୍ୟାସକୁ ଏଇ ଉତ୍ତପ୍ତ ପଦାର୍ଥକୁ ପ୍ରବାହିତ କରାଯାଏ, ମାନେ CuO ସହିତ ଯଦି କ'ଣ ବା ଏଇ ଯୋଉ କପର ଅକ୍ସାଇଡ୍ ସହିତ ଯଦି ହାଇଡ୍ରୋଜେନ ପ୍ରବାହିତ ହାଇଡ୍ରୋଜେନ ସହିତ ରିଆକ୍ସନ କରାଯାଏ, ସେ କ'ଣ ହେଇଯିବ ନା ପୁଣି କ'ଣ ହେଇଗଲା ନା କପର ଦେଖ ଯୋଉ CuO ପାଇଥିଲେ, କଳା ରଙ୍ଗ ହେଇଥିଲା, ତା ଯଦି ହାଇଡ୍ରୋଜେନ ଗ୍ୟାସ ପ୍ରବେଶ କରାଯିବ, ଏଟା କପର ହେଇଯିବ ଏବଂ ଏଟା କ'ଣ ଜଳ ଅଣୁ ସୃଷ୍ଟି ଜଳ ଅଲଗା ହେଇଯାଇଥାଏ।
ବୁଝିପାରୁଛ ନା ନାହିଁ? ଆଉ ଗୋଟେ କଥା, ବେଶୀ କଥା ଆଲୋଚନା କରିବା ଆମେ ପିଲେ। ଏତିକି ଆଲୋଚନା କଲେ, ଯଦି ଏଇଟା ନଉଥିଲେ ଏଇଟା ହେଲା। ବୁଝିପାରୁଛ ନା ନାହିଁ? ଯଦି ଏଇ ପଟଟା ନଉଥିଲେ, ମାନେ କପର ସଲଫେଟ୍ ସହିତ ଯଦି ଲୁହାକୁ ପ୍ରତିକ୍ରିୟା କରାଉଥିଲେ, ଏଟା କ'ଣ ପାଇଲେ ନା କପର ପାଇଲେ ଆଉ FeSO4 ପାଇଲେ।
ବୁଝିପାରୁଛ ନା? ଜଳ ସୃଷ୍ଟି ହୋଇଥାଏ।
ତାହେଲେ ତମ ପିଲେ ମନରେ ପ୍ରଶ୍ନ ଆସିବ, ଏଠି ତ କପର ହେଲା, ପୁଣି ଏଠି FeSO4 ହେଲା, ଏଇଟା ବି କପର ସହିତ FeSO4 ପ୍ରତିକ୍ରିୟା କରିକି ସେ ପୁଣି କ'ଣ ହେଇଯିବା କଥା ନା କପର ସଲଫେଟ୍ ହେବା କଥା ବୁଝିପାରୁଛ?
ହେଲେ ଏହି ପ୍ରକ୍ରିୟାରେ ମନେକର ଯଦି ଗୋଟିଏ ଗୋଟିଏ ପଦାର୍ଥ ବା ଯଦି ଏକ ପଦାର୍ଥ ରାସାୟନିକ ପ୍ରକ୍ରିୟାରେ ଅକ୍ସିଜେନ ଲାଭ କରେ, ହେଲେ ଦେଖ କପରଟା କ'ଣ କଲା? ଅକ୍ସିଜେନ ଲାଭ କଲା। କପର ଅକ୍ସିଜେନ ଲାଭ କଲା ନା ନାହିଁ?
ଯଦି ଫେରମଟା କପର ସଲଫେଟ୍ ସହିତ ପ୍ରତିକ୍ରିୟା କରି, ଭଲସେ ଦେଖ, ଫେରମଟା କପର ସଲଫେଟ୍ ସହିତ ପ୍ରତିକ୍ରିୟା କଲା, ହେଲା କି?
ତେବେ ସେ ପଦାର୍ଥଟି ଜାରିତ ହେଲା ବୋଲି କୁହାଯିବ। ହେଲା କି? କିଏ ଜାରିତ ହେଲା ପିଲେ? କିଏ ଜାରିତ ହେଲା? ତମେ କହିବ ପିଲେ, ଆମର କିଏ ଗ୍ରହଣ କଲା?
ଫେରମଟା କପର ସଲଫେଟ୍ ସହିତ ପ୍ରତିକ୍ରିୟା କଲା, ସେ କ'ଣ ପାଇଲେ ପିଲେ?
ଯିଏ ଗ୍ରହଣ କରୁଛି, ଏଠି କପରଟା କ'ଣ କଲା?
ଆମେ ନା ଫେରମ ପାଇଗଲେ, ସରି, କପର ପାଇଗଲେ, ଫେରମ ସଲଫେଟ୍ ପାଇଗଲେ ବା ଫେରିକ୍ ସଲଫେଟ୍ ପାଇଗଲେ।
ଅକ୍ସିଜେନ ଗ୍ରହଣ କରୁଛି ନା? ଅକ୍ସିଜେନ ଗ୍ରହଣ କରି କପର ଅକ୍ସାଇଡ ସୃଷ୍ଟି ହେଲା। ସେଠି କଲା ସେଇ ପଦାର୍ଥ ଜାରିତ ହୁଏ।
କିନ୍ତୁ ପୁଣି ଏଠି ଯୋଉ କପର ରହିଲା, ଏଠି କ'ଣ ରହିଲା ପିଲେ?
ଅର୍ଥାତ୍ ଜାରିତ କିଏ ଆମେ କହିପାରିବା?
ନା ଫେରିକ୍ ସଲଫେଟ୍ ରହିଲା ବା ଫେରମ ସଲଫେଟ୍ ରହିଲା।
କପର ହିଁ ଜାରିତ ହୁଏ ପିଲେ, ମନେ ରଖିବ, ଏଠି କପର ହିଁ ଜାରିତ ହୁଏ।
ତ ଇଏ ବି କପର ବା CU ଟା FeSO4 ସହିତ ପ୍ରତିକ୍ରିୟା କରିକି ପୁଣି ତ CuSO4 ଆସିବା କଥା, Fe ଆସିପାରିବ?
କପର ଜାରିତ ହେଲା, କାହା ସହିତ ମିଶୁଛି ନା ଅକ୍ସିଜେନ ସହିତ ମିଶିଲା ପରେ କପର ଅକ୍ସାଇଡ ସୃଷ୍ଟି କରୁଛି। ହେଲା କି?
ଆସିପାରିବ କି?
ଜାରିତ ହେଲା ବୋଲି କାହାକୁ କହିବା?
ନା, ତମେ କହିବ, ନାଇଁ ସାର୍, ଆସିପାରିବ ନାହିଁ।
ନା କପରକୁ କୁହାଯାଇଥାଏ, ଜାରିତ ହେଲା ବୋଲି କୁହାଯାଇଥାଏ।
କାହିଁକି ଆସିପାରିବନି? ନା ଏଇଠି ଦେଖ ପିଲେ, କପରଟା Fe ଠାରୁ ଆମେ କହିଲି ନା
ବୁଝିପାରୁଛ ନା ନାହିଁ? ହେଲା କି? ଆଚ୍ଛା, ତାପରେ କ'ଣ କହିଛି? ଦେଖ ପିଲେ।
ଯଦି କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ ହରେଇଲା, ଦେଖ ଏଠି କ'ଣ କରିଲେ, ଏଇ ଯୋଉ ଦ୍ୱିତୀୟରେ ଆମେ କହିଲେ, ଏଠି କ'ଣ ହେଲା?
ପ୍ରତିକ୍ରିୟାଶୀଳ କ୍ରମ ଅନୁସାରେ ମାନେ ବିସ୍ଥାପିତ ହୋଇଥାନ୍ତି।
ଏଇ ଯୋଉ ପଦାର୍ଥ ଥିଲା, ସେ ଉପରୁ ପାଇଥିଲେ କ'ଣ? ଦେଖ, ଏଇଟା ଯୋଉ କପର ପାଇଲେ, କପରଟା ଅକ୍ସିଜେନ ଗ୍ରହଣ କରି କ'ଣ ଆସିଲା ନା କପର ଅକ୍ସାଇଡ୍ ହେଲା। ତ ଏଠି ଜାରିତ ହେଲା ବୋଲି କୁହାଯାଉଛି। ଏଠି କିଏ ଜାରିତ ହେଉଛି? କିଏ ନା କପର। ଏଠି କ'ଣ ଜାରିତ ହେଲା, କାହିଁକି ନା ସେ ଅକ୍ସିଜେନ ଗ୍ରହଣ କରିଥିବାରୁ। ଦ୍ୱିତୀୟ କଥା କହୁଛି, ଦେଖ, ଏଠି ଯୋଉ କହିଲେ କି ଆମେ, ଦେଖ, ଏଠି କପର ଅକ୍ସାଇଡ୍ ଯୋଉଟା ଥିଲା CuOଟା ଏବଂ ଓ ସହିତ, ସରି, H2 ସହିତ ରାସାୟନିକ ପ୍ରତିକ୍ରିୟା କଲା ପରେ କ'ଣ ହେଲା? ଏଇଠି ଅକ୍ସିଜେନ ହରେଇଲା। ଦେଖିପାରୁଛ ପିଲେ, ଏଠି କପରଟା ଅକ୍ସିଜେନ ଲାଭ କରିକି CuO ହେଲା, କିନ୍ତୁ ଏଠି ଅକ୍ସିଜେନ ହରେଇକି କ'ଣ ଆସିଲା ପିଲେ?
କ'ଣ ନା
ଅକ୍ସିଜେନ ହରେଇକି କ'ଣ ଆସିଲା ନା Cu ଆସିଲା।
ହେଲା କି
ତ ଏଠି କୁହାଯାଇଥାଏ, ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ ହରେଇବ, ତାକୁ ବିଜାରିତ ହେଲା ବୋଲି।
ତମର ପିଲେ ବହିରେ ଦିଟା
ପିଲେ ଦେଖ, ଏଇଟା ହେଲା କ'ଣ? ବିଜାରିତ କିଏ ହେଲା ନା ବିଜାରିତ ହେଲା।
ବହିରେ ଦିଟା ଅଛି, 10 ନମ୍ବରଟା ବହିରେ।
ଏଠି ଜାରିତ କିଏ ହେଲା?
ହେଲା ଆଉ ଗୋଟେ ଅଛି ନା ଦେଖିବ ବୋଧେ, ଆଉ ଗୋଟେ ଅଛି ବୋଧେ
ନା କପର ଜାରିତ ହେଲା। ଦେଖିପାରୁଛ, କପର ଜାରିତ। ଯିଏ ହରେଇଲା, ଏଠି ହରଉଛି କିଏ? କପର ଅକ୍ସାଇଡ୍ ହରଉଛି ନା, ତ ଏଇଟା ହେଲା ବିଜାରିତ। ଏଠି ଲାଭ ଯିଏ କରିବ ଜାରିତ। ଲାଭ କିଏ ଗଲା? ଅକ୍ସିଜେନ ନା କପର ଲାଭ କଲା? କପର କୁହାଗଲା କ'ଣ ଏଠି ନା ଏଠି କପର ହେଲା କ'ଣ? ଜାରିତ। କପର ଅକ୍ସାଇଡ୍ କୁହାଗଲା କ'ଣ ଏଠି ପିଲେ ନା ବିଜାରିତ ହେଲା ବୋଲି କୁହାଯାଇଥାଏ। ବୁଝିପାରୁଛ? ବିଜାରିତ ହେଲା ବୋଲି କୁହାଯାଇଥାଏ। ଏଠି ଆମେ ଦେଖିଲେ କ'ଣ ପିଲେ ନା ଏଇ ରାସାୟନିକ ପ୍ରତିକ୍ରିୟାରେ କପର ଅକ୍ସାଇଡ୍ ଅକ୍ସିଜେନ ହରଉଛି ଏବଂ ବିଜାରିତ ହେଉଛି, ହାଇଡ୍ରୋଜେନ ଲାଭ କରୁଛି, ହେଲା କି, ଏବଂ ଜାରିତ ହେଉଛି। ଦେଖ, ଏଠି କ'ଣ ହୁଏ? ହାଇଡ୍ରୋଜେନ ଲାଭ କଲା। ଏଠି କ'ଣ ହାଇଡ୍ରୋଜେନଟା ଏଠି ଯେଉଁ କପର ହରେଇଲା, ଏଇ ଯେଉଁ ଅକ୍ସିଜେନଟା କପର ପିଲେ ହରଉଛି, ଦେଖ, ଅକ୍ସିଜେନକୁ ଇଏ କ'ଣ କଲା? ଇଏ ହରଉଛି। ଯଦି ଇଏ ମିଶୁଛି କାହା ସହିତ? ହାଇଡ୍ରୋଜେନ ସହିତ ମିଶୁଛି, ହେଲା କି? ଇଏ ହରେଇଲା, ଇଏ ଲାଭ କଲା। ଯିଏ ଲାଭ କରିବ, ଦେଖ, ଏଠି କପରଟା ଅକ୍ସିଜେନ ଲାଭ କଲା ନା ଆମେ କ'ଣ କଲେ ନା କପରକୁ ଏଠି ଜାରିତ ହେଲା ବୋଲି କହିଲେ, ହେଲା କି? ଯେତେବେଳେ ହାଇଡ୍ରୋଜେନଟା ଅକ୍ସିଜେନ ଲାଭ କରୁଛି, ଲାଭ କରି H2 ହେଉଛି, ଏଠି କ'ଣ କଲା ନା ହାଇଡ୍ରୋଜେନ ବା H2 କ'ଣ କଲା? ଏଇଟା କଲା ଜାରିତ ହେଲା ବୋଲି। କିନ୍ତୁ ଏଇଟା ହେଲା କ'ଣ ପିଲେ ନା ହରଉଛି, ଏଟାକୁ ବିଜାରିତ କୁହାଗଲା। ଦେଖ, ଏଇ ରାସାୟନିକ ପ୍ରତିକ୍ରିୟାରେ ଉଭୟ ମାନେ ଗୋଟିଏ, ଦେଖ, କପର ଅକ୍ସାଇଡ଼ଟା ଜାରିତ ହେଉଛି, ଅର୍ଥାତ୍ ଅକ୍ସିଜେନ ହରଉଛି, ଏବଂ ହାଇଡ୍ରୋଜେନଟା ଅକ୍ସିଜେନ ଗ୍ରହଣ କରୁଛି, ମାନେ ବିଜାରିତ, ସରି, ଏଇଟା ହେଲା କ'ଣ? କପର ଅକ୍ସାଇଡ଼ଟା ହାଇଡ୍ରୋଜେନ ହରଉଛି, ବିଜାରିତ ହେଲା, ଏବଂ ହାଇଡ୍ରୋଜେନଟା କ'ଣ କରୁଛି ନା ଅକ୍ସିଜେନ ଗ୍ରହଣ କରୁଛି, ଏଠି ଜାରିତ ହେଲା। ଅର୍ଥାତ୍ ଦେଖ, ଏଠି ଗୋଟିଏ ଜାରଣ ହେଉଛି, ଗୋଟିଏ ହାଇଡ୍ରୋଜେନ ଜାରିତ ହେଉଛି ଆଉ କପର ଅକ୍ସାଇଡ଼ଟା ବିଜାରିତ ହେଉଛି। ତାହେଲେ ଦୁଇଟା ଜିନିଷ ଏଠି ହୋଇଥିବାରୁ ଆକୁ ମଧ୍ୟ ଜାରଣ ବିଜାରଣ କୁହାଯିବ। ମନେକ ହେଲା କି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଉଛି ନା କୌଣସି ପ୍ରତିକାରକ ଜାରିତ ହେଉଥିବ, ଅନ୍ୟଟି ବିଜାରିତ ହେଉଥିବ, ତେବେ ସେଇ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ବା ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍ ବା ବିଜାରଣ ଜାରଣ ବା ରିଡକ୍ସ ରିଆକ୍ସନ୍ ମଧ୍ୟ କୁହାଯାଇଥାଏ। ଗୋଟିଏ ଜାରିତ ହେଉଥିଲା ବେଳେ ଅନ୍ୟଟି ବିଜାରିତ ହେଉଥିବ ଯଦି, ତାକୁ ଆମେ କହିବା କ'ଣ ନା ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଇଥାଏ। ବୁଝିପାରୁଛ ନା ନାହିଁ? ଆଚ୍ଛା ଦେଖ, ସେଇଟାକୁ ଆଉଥରେ କହିଛି ବି। ଦେଖ, ଏଠି କ'ଣ ହେଲା? କପରଟା କ'ଣ କଲା? କପର ଅକ୍ସାଇଡ଼ଟା କ'ଣ କଲା? ଅକ୍ସିଜେନ୍ ହରେଇ କପର ଆସିଲା, ହେଲା। ଏଇ ଯେଉଁ ହାଇଡ୍ରୋଜେନ୍ ଥିଲା, ସେଇ ଅକ୍ସିଜେନକୁ ଗ୍ରହଣ କରି ହାଇଡ୍ରୋଜେନ୍ ଅକ୍ସାଇଡ଼ ହେଲା। ବୁଝିପାରୁଛ? ସେମିତି ଦେଇଛି ଆଉ କେତେଟା ଏକ୍ଜାମ୍ପଲ୍ ଜାରଣ ବିଜାରଣର। ଦେଖ ପିଲେ, ଜାରଣ ବିଜାରଣ ଆଉ ଦୁଇଟା ଏକ୍ଜାମ୍ପଲ୍ ଦେଇଦେଇଛି ଏତିକି ସବୁ। ଜିଙ୍କ ଅକ୍ସାଇଡ଼ କପର ସହିତ ରାସାୟନିକ ପ୍ରତିକ୍ରିୟା କଲା ପରେ ଜିଙ୍କ ଅଲଗା ହେଇଗଲା। ଏଠି ଜିଙ୍କ କହିବା କ'ଣ? ଜିଙ୍କ ଅକ୍ସାଇଡ଼ ଏଇଟା ବିଜାରିତ ହେଲା, ହେଲା କି? ଆଉ ଅକ୍ସିଜେନ୍, ସରି, କାର୍ବୋନେଟ୍ ଜାରିତ ହେଲା। ବୁଝିପାରୁଛ ନା ନାହିଁ? ତାପରେ ଏଠି କ'ଣ କହିଛି ଆଉ ଦେଖ, ଏଠି ଯେଉଁ ସେକେଣ୍ଡ ଦେଖ, ଏଇଟା ଆମେ ଆଲୋଚନା କଲେ। ଏମିତି ଏଠି ଦେଖ, ଏଠି କ'ଣ MnO2। ଦେଖ, MnO2 HCl। ଏଠି କ'ଣ ହେଲା ଦେଖ, ଏଠି MnO2ଟା ଏଠି କ'ଣ ହେଇଯାଇଛି? ଏଠି କ'ଣ ହେଇଗଲା? MnO2 ଭଲ ଦେଖ, ପ୍ରତିକ୍ରିୟାରେ HCl ଯେଉଁଟା HCl ଥିଲା, HCl କ'ଣ କଲା? Clକୁ ଜାରିତ କଲା। ଦେଖ, H ହରେଇଲା ଏଠି। H ହରେଇଲା ମାନେ କ'ଣ ହେଇଗଲା? Cl2 ପାଇଗଲା, ମାନେ ଏଠି ଜାରିତ ହେଲା। ମନେକର ରାସାୟନିକ ପ୍ରତିକ୍ରିୟାରେ କ'ଣ ହାଇଡ୍ରୋଜେନ୍ ହରଉଥିବ କିମ୍ବା ଅକ୍ସିଜେନ୍ କ'ଣ କରୁଥିବ? ଗ୍ରହଣ କରୁଥିବ, ମାନେ ଅମ୍ଳଜାନ ଗ୍ରହଣ କରୁଥିବ କିମ୍ବା ଯଦି ଉଦଜାନ ହରଉଥିବ, ତେବେ ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହୁଥିଲେ ବା ସେଇ ପଦାର୍ଥ କହୁଥିଲେ ଜାରିତ ହେଲା ବୋଲି। ତାକୁ ବିଜାରିତ କହିଲେ କ'ଣ ନା ହାଇଡ୍ରୋଜେନ୍ ଲାଭ କରୁଥିବ, ଅକ୍ସିଜେନ୍ ହରଉଥିବ, ତାକୁ ଆମେ କହିଥିଲେ ମୁଁ ବିଜାରିତ, ବିଜାରଣ ବୋଲି କହୁଥିଲେ ନା ନା? ଏଠି ଦେଖ, ଏଠି କ'ଣ HClରେ ଏଠି H ହରେଇଲା। H ହରେଇଲା ମାନେ କ'ଣ ହେଲା? ଏଇଟା ଜାରିତ ହେଲା। କିଏ ନା HCl ଜାରିତ ହେଲା ବୋଲି। ଆଉ MnO2 ଇଏ କ'ଣ କଲା? ମନେକର ଇଏ ଓଟା ବି ହରେଇଛି ନା, ଓଟା ହରେଇକି MnCl2 ହେଇଗଲା। ଏଠି ବି ଏଇଟା ବିଜାରିତ ହେଲା ବୋଲି କୁହାଯାଇପାରିବ। ବୁଝିପାରୁଛ ନା ନାହିଁ? ଏଇ ଯେଉଁ ପଦାର୍ଥ ଆମେ ଦେଖିଲେ ଯେ କ'ଣ ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ହରାଏ, ତେବେ ପଦାର୍ଥ ଜାରିତ ହେଲା ବୋଲି କୁହାଯିବ। ଜାରିତ ହେଲେ କାହାକୁ କୁହାଯିବ ନା ଯଦି ଗୋଟିଏ ପଦାର୍ଥ ଅକ୍ସିଜେନ୍ ଗ୍ରହଣ କରୁଥିବ କିମ୍ବା ହାଇଡ୍ରୋଜେନ୍ କ'ଣ କରୁଥିବ? ତ୍ୟାଗ କରୁଥିବ ବା ହରଉଥିବ, ତାକୁ ଜାରିତ କୁହାଯିବ। ସେମିତି ବିଜାରିତ କହିଲେ କ'ଣ ହେଲା କି ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ହରଉଥିବ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରୁଥିବ, ତାକୁ ଆମେ ବିଜାରିତ ବୋଲି କହିଥାଉ।
ବୁଝିପାରୁଛ ନା ନାହିଁ? ଯେଉଁଠାରେ ମାଗ୍ନେସିୟମ୍ ପାତ ବାୟୁରେ ଜଳିବା, ଯଦି ପୂର୍ବରୁ ଆଲୋଚନା କରିଥିଲେ, ଧଳା ପଦାର୍ଥ ସୃଷ୍ଟି ହେଉଥିବା ଧଳା ପାଉଁଶ ହେଲା ପିଲେ କ'ଣ ନା ମାଗ୍ନେସିୟମ୍ ଅକ୍ସାଇଡ଼୍ କୁହାଯାଇଥାଏ ତାକୁ। ହେଲା କି? ଏଇ ରାସାୟନିକ ପ୍ରତିକ୍ରିୟାରେ ମାଗ୍ନେସିୟମ୍ ଜାରିତ ହେଇକି ଯେଉଁଟା ତାହେଲେ Mg plus O ମିଶିକି MgO ହେଇଥିଲା ନା, ପୂର୍ବରୁ ପଢ଼ିଥିଲେ। ହେଲା କି? MgO ହେଲା କି, MgO ହେଲା କି, ଯେଉଁ ସୃଷ୍ଟି ହେଇଛି ସେଇଟା କ'ଣ? Mgଟା ଅକ୍ସିଜେନ୍ ଗ୍ରହଣ କଲା ପରେ MgO ସୃଷ୍ଟି ହୋଇଛି ନା। ଏଠି Mgକୁ କୁହାଯାଇଥାଏ କ'ଣ ନା ଜାରିତ ହେଲା ବୋଲି କୁହାଯାଇଥାଏ। ହେଲା କି? ତାପରେ ଦୈନନ୍ଦିନ ଜୀବନ କେତେଟା ଏକ୍ଜାମ୍ପଲ୍ କହିଛି। ହେଲା କି? ତୁମେ ଦେଖିଥିବ ଲୌହ ନିର୍ମିତ, ହେଲା କି, ଦ୍ରବ୍ୟ ନୂଆ ଅବସ୍ଥାରେ ବା ନୂଆ ଯେଉଁ ମନେକର ଲୁହାରେ ତିଆରି ହେଇଥିବା ନୂଆ ଜିନିଷ ଗୁଡ଼ିକ କ'ଣ କରେ ନା ଉଜ୍ଜଳ ଚିକଚିକ ଛାଡ଼େ, ମସୃଣ ଚିକଣ ଥାଏ। କିନ୍ତୁ କିଛି ଦିନ ବ୍ୟବହାର ପରେ ସେ କ'ଣ ହେଇଯାଇଥାଏ ପିଲେ ନା ତା ଉପରେ ଏକ ବାଦାମୀ ରଙ୍ଗର ପ୍ରଲେପ ଲାଗିଯାଇଥାଏ। ଏହାକୁ ପ୍ରାକୃତିକ ଅବସ୍ଥାରେ କ'ଣ କହନ୍ତି ପିଲେ ନା କଳଙ୍କି ବୋଲି କୁହାଯାଇଥାଏ। ଏଇଭଳି ଭାବରେ ଅନ୍ୟ ଧାତୁକୁ ମଧ୍ୟ ସେମାନେ ଦୀପ୍ତି ହରାଇଥାନ୍ତି। ଲାଇକ୍ କପର, ସିଲଭର ମାଡ଼ିଏ ଦେଖିଥିବ, କପର କିମ୍ବା ସିଲଭର ଯେଉଁ ତୁମେ ରୂପା ପାଉଁଶ ପିନ୍ଧୁଛ, ଦେଖିବ କିଛି ଦିନ ପରେ କ'ଣ ହେଇଯାଇଥାଏ ପିଲେ ନା ପାଉଁଶ କିମ୍ବା ଯେଉଁ ଲକେଟ୍ ଫକେଟ୍ ପକାଉଛ, ହାତରେ ବ୍ରେସଲେଟ୍ ପକାଉଛ, କିଛି ଦିନ ପରେ ସେଇଟା କ'ଣ ହେଇଗଲା ନା କଳା ପଡ଼ିଯାଇଥାଏ। କାହିଁକି? ସେ କଳାଟା କହିଲେ କ'ଣ ନା ସେ ରୂପା ଉପରେ କଳା ରଙ୍ଗର ଆସ୍ତରଣ ବସିଯାଇଥାଏ। ସେ ଆସ୍ତରଣ ନାଁ ହେଉଛି କ'ଣ ପିଲେ ନା ଅକ୍ସାଇଡ଼, ଧାତବ ଅକ୍ସାଇଡ଼ ଏକ ଆସ୍ତରଣ ଅଟେ। ବୁଝିପାରୁଛ? ଯେତେବେଳେ ତାକୁ ଏ ଘେରି ରହିଥାଏ, କିଆ କାହା କାହା ଦ୍ୱାରା ସେଇଟା ଆସ୍ତରଣ ଗୋଟେ ମାନେ ତା ଆସ୍ତରଣ ସୃଷ୍ଟି ହୋଇଥାଏ ନା ଜଳୀୟ ବାଷ୍ପ ଅମ୍ଳ ଦ୍ୱାରା। ହେଲା କି? ସେ ରାସାୟନିକ ତିଆରି କରି ଧୀରେ ଧୀରେ ଧାତୁ କ୍ଷୟ ହୋଇଥାଏ ଏବଂ ତାପରେ ଆସ୍ତରଣ ସୃଷ୍ଟି ହୋଇଥାଏ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ ବୋଲି କୁହାଯାଇଥାଏ। ସିଲଭର ଉପରେ ପଡ଼ୁଥିବା, ହେଲା କି, ସିଲଭର ଉପରେ ପଡ଼ୁଥିବା, ମନେକର ସିଲଭର ଉପରେ ପଡ଼ୁଥିବା କଳା ରଙ୍ଗର ଆସ୍ତରଣ ଏବଂ କପର ଉପରେ ପଡ଼ୁଥିବା ଆସ୍ତରଣ ସଂକ୍ଷାରଣ ଗୋଟେ ଲେଖା ଉଦାହରଣ ଅଟେ। ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହାବାଡ଼, ଜାହାଜ ନିର୍ମିତ ଧାତୁ ନିର୍ମିତ ବସ୍ତୁ, ବିଶେଷ କରି ଲୌହ ନିର୍ମିତ ବସ୍ତୁ ଗୁଡ଼ିକ ଅଧିକ ନଷ୍ଟ ହୋଇଥାଏ। ଲୁହାର ସଂକ୍ଷାରଣ ଏକ ଗୁରୁତ୍ୱ ସମସ୍ୟା। ନଷ୍ଟ ହୋଇଯାଇଥିବା ଲୁହା ଜିନିଷକୁ ବଦଳାଇବା ପାଇଁ ପ୍ରତିବର୍ଷ ପ୍ରଚୁର ଅର୍ଥ କ'ଣ ଖର୍ଚ୍ଚ କରାଯାଉଛି। ହେଲା କି? ଏ ବିଷୟରେ ଆମେ ପଢ଼ିବା, ତୃତୀୟ ଅଧ୍ୟାୟରେ ପଢ଼ିବା ଯେତେବେଳେ, ହେଲେ ଧାତୁ ଅଧାତୁ ବିଷୟରେ ଅଧିକ ଆଲୋଚନା କରିବା। ସଢ଼ା ଅବସ୍ଥା କହିଲେ କ'ଣ ପିଲେ ନା ବହୁତ ଦିନ ରହିଯାଇଥିବା ଖାଦ୍ୟ ପଦାର୍ଥ ଶୁଙ୍ଘିଛ କି ପିଲେ? ରହି କିଛି ଦିନ ଖାଦ୍ୟ ପଦାର୍ଥ ରହିଲେ ଏଟା ପ୍ରକାର ଗନ୍ଧାଏ ସେ ନାଇଁ ଦେଇଛି। ବହୁତ ଦିନ ଧରି ରହିଯାଇଥିବା ଚର୍ବି ଓ ତେଲ ଜାତୀୟ ଖାଦ୍ୟ ବାୟୁ ସଂସ୍ପର୍ଶ ଆସିଲେ ଜାରିତ ହୋଇଥାଏ। ତା ଫଳରେ କି ତା ଗନ୍ଧ ଏବଂ ସ୍ୱାଦ ବଦଳି ଯାଇଥାଏ। ସେଥିରୁ କ'ଣ ହେଇଥାଏ ନା ରହଣିଆ ଗନ୍ଧ ବାହାରୁଛି ବୋଲି ଆମେ କହିଥାଉ। ହେଲା କି? ଯେଉଁ ପଦାର୍ଥ ଏ ଯେଉଁ ଜାରଣକୁ ବିରୋଧ କରିଥାଏ, ମାନେ ଭଲସେ ଦେଖ, ଯେଉଁ ଖାଦ୍ୟଟା ରଖିଲେ ସେ କ'ଣ ନଷ୍ଟ ହେଇଯାଉଛି, ଖରାପ ହେଇଯାଉଛି ନା, ତା ଦେହରେ କିଛି ପଦାର୍ଥ ମିଶା ଯାଇଥାଏ ଯାହାକି ସେ ଖାଦ୍ୟଟା ବହୁତ ଦିନ ରହିବ। ହେଲା କି? ସେଇ ପଦାର୍ଥକୁ କହନ୍ତି କ'ଣ ନା ପ୍ରତିଜାରକ କୁହାଯାଇଥାଏ। ସେ କହିଛି ଯେଉଁ ପଦାର୍ଥ ଜାରଣକୁ ବିରୋଧ କରେ ବା ନିରୋଧ କରେ ତାକୁ ପ୍ରତିଜାରକ କୁହାଯାଇଥାଏ। ଖାଦ୍ୟ ସାମଗ୍ରୀର ମାନେ ଖାଦ୍ୟ ସାମଗ୍ରୀ ସାଧାରଣତଃ ପ୍ରତିଜାରକ ମିଶାଇ ସେଗୁଡ଼ିକୁ ବହୁତ ଦିନ ପର୍ଯ୍ୟନ୍ତ ରଖାଯାଇଥାଏ। ହେଲା କି? ବାୟୁରୋଧୀ ପାତ୍ରରେ ମଧ୍ୟ, ବାୟୁରୋଧୀ ପାତ୍ର, ବାୟୁ ଯେଉଁଟା ପ୍ରବେଶ କରିପାରୁନଥିବ ସେଇ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ କ'ଣ ହେଇଥାଏ? ମନ୍ଥର ହୋଇଥାଏ, ଜାରଣ ବହୁତ ସ୍ଲୋ ହୋଇଥାଏ। ହେଲା କି? ବା ଏତେ ଶୀଘ୍ର ଖାଦ୍ୟ ପଦାର୍ଥ ନଷ୍ଟ ହୋଇନଥାଏ। ଫଳରେ ସେଗୁଡ଼ିକ ସଂରକ୍ଷଣ ଅଧିକ ଦିନ କରାଯାଇଥାଏ। ତୁମେ ଜାଣିଛ ଯେଉଁ ଆମର କି ଯେଉଁ ଚିପ୍ସ, ଯେଉଁଟାକି କୁରକୁରି ଖାଉଛ କି ଯେଉଁ ଆଳୁ ଚିପ୍ସ ଖାଉଛ ଛୋଟ ଛୁଆମାନେ, ହେଲା କି, ଜାରଣ ପ୍ରତିହତ କରିବା ପାଇଁ, ହେଲା କି, ତା ଦେହରେ କ'ଣ ହେଇଥାଏ? ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ। ବୁଝିପାରୁଛ ନା ନାହିଁ? ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ। ହେଲା କି? ଏ ଯେଉଁ ଏକ୍ସଟ୍ରା କ୍ୱେଶ୍ଚିନ୍ସ ଦେଇ ତୁମେ ଚେଷ୍ଟା କର କରିବା ପାଇଁ, ନହେଲେ ପରବର୍ତ୍ତୀ କ୍ଲାସ୍ରେ ଗୋଟେ ସବୁ ଆଲୋଚନା କରିବା କ୍ୱେଶ୍ଚିନ୍ ସବୁ। ହେଲା କି ପିଲେ? Thank you.